ଦୀପିକାଙ୍କ ଦୁଃଖ ବୁଝିବାକୁ ଆସିବେ କି ଦିନେଶ? କୋମଳମତୀ ଶିଶୁର ଭବିଷ୍ୟତ କାହା ହାତରେ? ଦାଣ୍ଡରେ ବସାଇଲା ଦିନେଶର ପ୍ରେମ। ଦିନେ କହୁଥିଲା ରାଣୀ କରି ରଖିବି, ସ୍ତ୍ରୀ କରି ଘରକୁ ନେବି, ଏକାଠି ଗଢ଼ିବା ସୁନାର ସଂସାର। ହେଲେ ଆଜି ମୋର ଏ ଅବସ୍ଥା ଦେଖି ତାଙ୍କ ମନ ତରଳୁନି କେମିତି? ଯେଉଁଠି ଦିନେ ଫାଇଭ୍ ଷ୍ଟାର୍ ହୋଟେଲରେ ଏକାଠି ଖାଉଥିଲୁ, ଆଜି ରାସ୍ତା କଡ଼ରେ ବସି ଖାଉଛି। ଆଉ ସେ ଦେଖି ମଧ୍ୟ ଆହା ପଦେ କରୁନି। ପ୍ରେମ କ'ଣ ଏତେ ନିଷ୍ଠୁର ହୋଇପାରେ, ଯାହା ମୁଁ ଏବେ ଜାଣିଲି। ଆଜି ମୋର ରାତି ବିତୁଛି ଗୋଟେ ଭିକାରୀ ପରି। ଯେମିତି ସେମାନଙ୍କର ଘରଦ୍ୱାର ନଥାଏ ଆଉ ସେମାନେ ଫୁଟପାଥରେ ରାତି ବିତାନ୍ତି ଗୋଟେ ଜରିପାଲରେ, ମୋର ଅବସ୍ଥା ବି ଠିକ୍ ସେହିଭଳି ହୋଇଯାଇଛି। ହେଲେ ଏହା ଭିତରେ ଫରକ ବାସ୍ ଏତିକି, ସେମାନେ ଆର୍ଥିକ ସମସ୍ୟା ପାଇଁ ଏଭଳି ଜୀବନ ବିତାନ୍ତି ଆଉ ମୁଁ ପ୍ରେମ କରି ଏଭଳି ଜୀବନ ବିତାଉଛି। ଅବସ୍ଥା ସମାନ। ସବୁ ଦେଖିବି ଆଖି ବନ୍ଦ କରି ବସିଛନ୍ତି ସମସ୍ତେ। ଘର ଲୋକଙ୍କ କଥା ତ ଛାଡ଼ନ୍ତୁ, ସେମାନେ ଗୋଟେ ଝିଅକୁ ଏମିତି ଅବସ୍ଥାରେ ଦେଖିବି ତାଙ୍କ ମନ ତରଳୁନି କେମିତି? ହେଲେ ଯିଏ ମୋ ସହ ସମ୍ପର୍କରେ ରହି ପିଲାର ବାପା ହେଲା ପରେ ବି ସେ କେମିତି ଚୁପ୍ ବସିଛି ମୋର ଏମିତି ଅବସ୍ଥାକୁ ଦେଖି? ନା କିଛି କହୁଛି, ନା କିଛି କରୁଛି। ମୋର ରାତି ଏମିତି ଜରି ଉପରେ ଶୋଇ ବିତୁଛି। ନା ଅଛି ଖଟ, ନା ଅଛି ଗଦି, ନା ମୁଣ୍ଡ ତଳେ ଅଛି ତକିଆ। ବାସ୍ ଗୋଟିଏ ଚାଦରରେ ବିତୁଛି ତାଙ୍କର ରାତି। ଏଠି ଗୋଟିଏ ପ୍ରେମିକା ସହ ଗୋଟିଏ ମା ମଧ୍ୟ ସଂଘର୍ଷ କରୁଛି ନ୍ୟାୟ ପାଇଁ। ଭୁଲ ବାସ୍ ଏତିକି, ମନ ଦେଇ ପ୍ରେମ କରିଥିଲା, କାହାକୁ ନିଜଠୁ ଅଧିକ ବିଶ୍ୱାସ କରିଥିଲା କାହାକୁ, ଆଉ ସିଏ ଯଦି ଏମିତି ଧୋକା ଦେବ, ସେ ବି ଗୋଟିଏ ଛୁଆ ହେଲା ପରେ, ତାହେଲେ ଏମିତି ଅବସ୍ଥା ହେବା ସ୍ୱାଭାବିକ। ଆଜି ଦିନେଶ ଭୁଲିଗଲା ଦେଇଥିବା ସବୁ ପ୍ରତିଶ୍ରୁତିକୁ। ଦାଣ୍ଡରେ ବସାଇ ଆଖି ବନ୍ଦ କରି ନିଜେ ପଶି ରହିଛି ଘରେ। Bureau report, Metro TV Odisha.